ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଚଢ଼େଇଗାଁ ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ତଥା ଭଟଲି ବିଧାୟକ ଚଢ଼େଇଗାଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ପଦଯାତ୍ରାରେ ସାମିଲ ହେବାକୁ ଥିବା ଶତାଧିକ ପୁରୁଷ ଓ ମହିଳା ବିଜେଡି କର୍ମୀ ପଦଯାତ୍ରାରେ ବାହାରି ଚଢ଼େଇଗାଁ ବଜାର ପ୍ରାଙ୍ଗଣ ମୁଖ୍ୟ ରାସ୍ତା ଦେଇ ନୂଆପାଲି ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାଟି ନୂଆପାଲି ଖେଳ ପଡ଼ିଆ ପ୍ରାଙ୍ଗଣରେ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନା ଉପରେ ଆଲୋକପାତ କରାଯାଇ ସଚେତନ କରାଯାଇଥିଲା। ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ବରଗଡ଼ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଅମ୍ବାଭୋନ ଜିଲ୍ଲା ପରିଷଦ ସଦସ୍ୟା ନୀଳକୁମାରୀ ନାୟକ, ଭଟଲି ଜିଲ୍ଲା ପରିଷଦ ସଦସ୍ୟ ଈଶ୍ୱରଚନ୍ଦ୍ର ସାହୁ ଏବଂ ପ୍ରଭାତୀ ଭୋଇ, ଭଟଲି ବ୍ଲକ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁପମା ଭୋଇ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ, ଭଟଲି ବ୍ଲକ ଉପାଧ୍ୟକ୍ଷ ଲଳିତା ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ସାହୁ, ସୁଶାନ୍ତ ପ୍ରଧାନ, ଲିଙ୍ଗରାଜ ବାରିକ, ନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ହଜାର ହଜାର ବିଜେଡି କର୍ମୀଙ୍କ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆମର ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପଦଯାତ୍ରା ଚାଲିଛି। ଆଜି ଭଟଲି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରେ ପଦଯାତ୍ରା ହେଇଥିଲା। 2 ନମ୍ବର ଜୋନ୍ରେ ବି ଗୋଟେ ହେବା ଏବଂ ଆମର ସରକାରୀ ବିଭିନ୍ନ ଯେନ୍ ଯୋଜନା ଓଡ଼ିଶା ସରକାର କରିଛନ୍ ଦୀର୍ଘ 20-22 ବର୍ଷରେ, ସେ ସବୁ ଯୋଜନାର ପ୍ରଚାର ପ୍ରସାର କରବା ଆଉ ସବୁ ସ୍କିମ୍କେ ଲୋକଙ୍କୁ ବୁଝାବାର ଲାଗି ପଦଯାତ୍ରା ସବୁଆଡ଼େ ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍, ମା ମାନେ ସବୁ, ଗୁରୁଜନ ମାନେ ସବୁ ଜମା ହେଇକିରି ଏ ଜାଗାରେ ପଦଯାତ୍ରାକେ ସଫଳ କରିଛନ୍। ସେଥିଲାଗି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍।
ଆଜିର ଏଇ ଯେଉଁ ପଦଯାତ୍ରା, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଏତାର ଉଦ୍ଦେଶ୍ୟ, ଏ ପଦଯାତ୍ରାର ଉଦ୍ଦେଶ୍ୟ ବହୁତ ସୁଦୂର ପ୍ରସାରୀ ରହିଛି। ଆମର ଭାରତର ମହାନ ଜନନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଠାରୁ ମହାନ ଜନନାୟକ ଜୟପ୍ରକାଶ ନାରାୟଣଙ୍କ, ସର୍ବୋଦୟ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଗୋଟିଏ ମାସ ଧରି ଆମେ ପଦଯାତ୍ରା କରୁ। ବିଜୁ ଜନତା ଦଳ ତରଫରୁ ଅନେକ ବର୍ଷ ଧରି ଆମେ କରି ଆସୁଛୁ। ବିଗତ 2 ବର୍ଷ କରୋନା, ଆମର ଯେଉଁ ଏପିଡେମିକ୍, ଆମର ଯେଉଁ ପାଣ୍ଡାମିକ୍ ହେଲା, ସେଥିପାଇଁ 2 ବର୍ଷ ବନ୍ଦ ଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏ ଦଳ, ତାଙ୍କର ସୁଯୋଗ୍ୟ ଦାୟାଦ ନବୀନ ବାବୁ ଆଜି 22 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଇ ଆସିଛନ୍ତି। ନବୀନ ବାବୁଙ୍କ ପ୍ରତ୍ୟେକ ବିକାଶମୁଖୀ ଯୋଜନାକୁ କିପରି ଆମେ ଘରେ ଘରେ ପହଞ୍ଚାଇ ପାରିବୁ, ସମସ୍ତ ମା ଭଉଣୀଙ୍କୁ ଅବଗତ କରିବା ପାରିବୁ, ସମସ୍ତ ଜନସାଧାରଣ, ସମସ୍ତ ଖଟିକିଆ ମେହନତି ମଣିଷ, ସମସ୍ତ ଶିକ୍ଷାପ୍ରେମୀ, ଶିକ୍ଷାବିତ୍, ଚତୁର୍ବର୍ଗ ଚଉବର୍ଗ ବିକାଶ ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ହେଇଛି ଏବଂ ଆଗାମୀ ଦିନରେ ହେବାକୁ ଅଛି, ତାହା ଜନସମାଜକୁ ଆମେ ଜଣାଇ ଦେବା ପାଇଁ, ଘରେ ଘରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ।
ପାଣି ପହଞ୍ଚିବା ସେଥିର୍ଲାଗି ବହୁତ ଖୁସି ଲାଗୁଛେ। କାଏଁଥିର୍ ଲାଗି ଏଛେନି ଆମର ଯେତେବେଲେ ଏଇଟା ମରୁଡ଼ି ଅଞ୍ଚଳ, ଡଟ୍ ଏରିଆ, ଜଳସ୍ତରଟା ଦିନେ ଦିନକେ କମତିଲ୍ ଯାଉଛେ। ଖରା ମାସେ ଟ୍ୟୁବୱେଲ୍ ମାନକେ ପାଣି ନା ବାହାରବା। ସେଥିର୍ଲାଗି ଇଟା ଦୀର୍ଘ 15 ବର୍ଷ ଆଗଲି ଯେନ୍ଟାକି ଆମ ନେତା ସୁଶାନ୍ତ ସିଂ ପ୍ରତ୍ୟେକ ଜାଗାରେ ତାମାନେ କହିଥିଲେ, ଯେତେବେଲେକେ ନିର୍ବାଚନ ପ୍ରଚାର କରି ଯାଆନ୍, ଲୋକଙ୍କର ଖାଲି ଗୋଟେ ପ୍ରଶ୍ନ ଥିଲା ଯେ ଆମକୁ ତୁମେ କାଣା କାମ ଦେଖାବ, ତମେ ନେତା ହେଲେ, ତମେ MLA ହେଲେ କାଣା କାମ କରବ? ସେ କହନ୍ ଯେ ମା ମାନେ, ତୁମେ ଯେନ୍ ଦୂର ଦୂରାନ୍ତକେ ଯେନ୍ ପାଣି ନେଇଯାଉଛ, ବିଶୁଦ୍ଧ ପାଣି ଟିକେ ତମକୁ ଯୋଗାବାର ଲାଗି ମୋର ସବୁବେଲେ ଚେଷ୍ଟା। ଇ ଉକ୍ତିଟା ପ୍ରାୟ ଦିଅନ୍। ଆଉ ତାଙ୍କର ଉଦ୍ୟମରେ ଆଜି ଯେନ୍ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଯେନ୍ ଭେଟିଟା ଦେଇଛନ୍, ବହୁତ ଖୁସି ହେ। ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଅଞ୍ଚଳବାସୀ, ଆମର ନିର୍ବାଚନ ମଣ୍ଡଳୀ ଯାକି ଯେତ୍କି ବି ଜନସାଧାରଣ ଅଛୁଁ, ଆଜି ଗୋଟେ ବହୁତ ଖୁସିର ମାହୋଲଟେ ବି ଚାଲିଛେ ଏ ଖବର ପାଇକରି।
ଜଗଦୀଶ ସାହୁ, ଗାଁଟା ତ ଆମର ହଳଦୀପାଲି। ଚଢ଼େଗାଁ ସହିତ ପ୍ରତି କାର୍ଯ୍ୟକ୍ରମରେ ଭାଇ ବନ୍ଧୁମାନଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଯେନ୍ଟା ପଚାରୁଛନ୍ ଯେ ପଦଯାତ୍ରାର ଉଦ୍ଦେଶ୍ୟ କାଣା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିବସ, ଏ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ ତାଙ୍କୁ ଆୟୁ ଓ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତୁ। ଜଗନ୍ନାଥ ପ୍ରଭୁଙ୍କର ଦରବାରରେ ଆମେ ଅଞ୍ଚଳବାସୀ ତରଫରୁ ଶୁଭକାମନା ଜଣାଉଛୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.